ଗାଁଟି।
ଗଡୁଛି ନା?
ତ ପଡ଼ିବ ସେଠି ପହଞ୍ଚେଇ କରି ତାଲା ମାରିକରି ଆଉ ଯାକେ
ଓଇ, ତା ବାପା ରାସ୍ତା ଦେଖୁଛ ନା କେତେ କାକି ମାନଙ୍କର ଗାଁ ଭଳିଆ ଗୋଟେ ପ୍ରକାର ହେଇଗଲା ଏଠି। ନଳକୂଅ ଇଏ ହେଲା ମାନେ ନାଇଁ ନା? ହଁ, ଏଆଡ଼େ ଏଇ ଘରଟା ହିଁ ଥିଲା ଖାଲି। ଏଇଆଡ଼େ ଏଇଟା ହାଟକୁ ରହିଛି ରାସ୍ତାଟା। ହଁ ଗୋ, ଏଟା ବହୁତ ଗାଢ଼ିଆ ରାସ୍ତା ଥିଲା। ଏଇ ମାଟି ଭର୍ତ୍ତି କରି କରି ପୁରା ଉଚ୍ଚା ବନଉଛନ୍। ଏଇପଟେ ନଦୀ ରାସ୍ତା। କିନ୍ତୁ ପବନ ଆସୁଛି ଥଣ୍ଡା ଥଣ୍ଡା, ଦେଖୁଛ ନା? ତମେ ଏଇ ନଦୀ ଯାଇନ ନା? କୋଉ ପଟୁ? ସେଇ ଆମର ଯୋଉ ଗୁଡ଼ାଟା ପଟୁ। କାଳିକେନ୍ଦୁ ଏଗୁଡ଼ା ଖାଉ କି? ହଟ୍, ପାଚିନି। ଆରେ ମୁଁ ଚିହ୍ନିଛି, ଆଇଁସିଆନି ବାସେ ପାଚିଲେ।
ଏଟା ହଉଛି କାଳିକେନ୍ଦୁ।
ହଁ, ଏଇ ଭିତରେ ଜେଲି ଟାଇପର ଥାଏ ନା?
ଛୋଟ ଛୋଟ କାଳିକେନ୍ଦୁ ଥାଏ। ଏଟା ହଉଛି କୁନିଆରୀ ଶାଗ ଗଛ।
ଏ ମା, ଏ କୁନିଆରୀ, ଛି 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 ଛି, ତୁମକୁ ଲୋକ ହସିଦବ। ହେଟା ପରା ପଡ଼ସାଟା।
ପଳସା ନାଇଁ।
ପଡ଼ସାଟା ମୋ।
ପଳସାଟା।
ଆଉ କୁନିଆରୀ ତାର ଦୁଇ ପତର ଦୁଇ ପତର ହେଇଥାଏ ନା। ଅଜା ଘରକୁ ଗଲେ କୁନିଆରୀ ଶାଗ ଆଣିଲେ ହୁଅନ୍ତା। ଅଜା ଘର ଗଛ ଅଛି କୁନିଆରୀ।
ଚାଲିପାର?
ଚାଲି ତ ହବ ଯେ ସିଆଡ଼େ ମଶାଣିଟା।
ଦେଖି ନାଇଁ।
ନାଇଁ ଯିବା, ଏଇ ଗାରେ ଠିଆ ହବା, ପଳେଇବା।
ନଦୀଟା ନାଇଁ।
ହଁ, ଏଠି ଯାଇକି ନଦୀ, ସେଇ ଯୋଉ ପଡ଼ିଆଟା ଦେଖାଯାଉଛି ନାଇଁ ନା, ସେଆଡ଼େ ପାରିକି।
ଟିକେ ନେଇଯିବି ବୋଲି କହୁଥିଲେ।
ହଁ, ନାଇଁ, ଆଡ଼େ ଲୋକ ପୋଡ଼ାପୋଡ଼ି କରିଛନ୍ତି ସକାଳେ ନେଇଯିବା। ବହୁତ ଗାଡ଼ି ଶୁଣବା ଘରେ। Hello friends, good morning, welcome back to my channel. ଏବେ ଆମେ ଆସିଛୁ ଘର ପଛପଟେ ଟିକେ ଚାଲିବା ପାଇଁ। ଏପଟେ ଥଣ୍ଡା ଥଣ୍ଡା ପବନ ହେଉଛି। ସେ ଗାଡ଼ି ବାହାରଉଥିଲେ, ସ୍କୁଟି ନେଇକି ଯିବେ, ଦୋକାନ ବାହାରେ ଛାଡ଼ି ଦେଇକି ଆସିବେ କହିକି। ତ ମୁଁ ବି ଭାବିଲି ଚାଲି ଚାଲିକି ଯିବି, ପୁଣି ଚାଲି ଚାଲିକି ଫେରି ଆସିବି। ବାହାରିଲା ବେଳେ ବାପା କହୁଛନ୍ତି, ଇଏ କୁଆଡ଼େ ଯାଉଛି? ପୁଣି ଆଉ ଥରେ ଘୁରିକି ପଳେଇ ଆସିଲୁ ଏପଟେ ଚାଲିବା ପାଇଁ। ଅଜା ଘରକୁ ବାହାରିଲୁ, ମା ବି ମନା କରୁଛି, କହୁଛି କୁଆଡ଼େ ଯାଉଛ? ସେଇଥିପାଇଁ ଏପଟେ ଟିକେ ବୁଲି ବୁଲାକି ପଳେଇବୁ ଭାବୁଛୁ। ତାପରେ ସେ ଯିବେ, ତାଙ୍କ ସ୍କୁଟିଟା ଛାଡ଼ି ଦେଇକି ସେଇଠୁ ଖାଲି ଚାଲି ଚାଲିକି ପଳେଇ ଆସିବେ। ଏଇଟା ଆମର ଘର ପଛପଟେ ଘର ଗୁଡ଼ା ଅଛି ଗୋଟେ ଦୁଇଟା, ଆଉ ସେଇପଟେ ଅଛି ନଦୀ ରାସ୍ତାଟା। ନଦୀ ପଟେ ଆମେ ଯିବୁ ନାହିଁ, ଗାଡ଼ି ଶୁଣିବୁ ଏବେ ଘରକୁ ଗଲେ ନହେଲେ। ଏ ଦେଖୁଛ, ଏଇ କୁକୁରଟା ପଳେଇ ଆସିଲା। ଚାଲ ଚାଲ, ଝିଅ ବି ଶୋଇଛି ନା ଘରେ, ଗଲେ ତାକୁ ଉଠେଇବା। ଏଇ ଏଇ ଡଗି ପା ଆସିକି ଚାଟି ପକଉଛି ଫଟକି ନା, ବଦମାସଟା।
ଚାଟି ପକଉଛି। ବଦମାସ।
ଲିମ୍ବ ଫୁଲ ହେଇଛି, ଖାଇବ କି କୋଉଦିନ? ଲିମ୍ବ ଫୁଲ ଭଜା, ପତ୍ର ଭଜା ଖାଇବ ବନେଇବା ଦିନେ। ନଳକୂଅ ଆମର ପଛଆଡ଼େ।
କଣ ଗଛଟା? କଚରା ଗଛଟା।
କେଜାଣି, ବଡ଼ ହେଇଛି ଗୋଟେ ଗଛ। ସେଇଟା ଆମ ଘରଟା, ଏମିତି ଅଛି ଘର। ଏଇଠି ଲସି ଷ୍ଟଲ୍ ଅଛି, ଆମେ ତ ଲସି ପିଇନୁ, ଆଜି ପିଇବା।
ତୁମେ ତ ଯୋଉ ଲସି ପିଇଦିଅ।
ସୁଇଟ୍ ସୁଇଟ୍, ମିଠା ମିଠା ଲସି ପିଇବା।
ସ୍କୁଟର ଗୋଟେ ଅଛି, ତୁମ ସ୍କୁଟିଟା ବି ଏଠି ସାମିଲ କରିଦେବି କି?
ମୋ ସ୍କୁଟିଟା ଏମିତି ହେଇନି, ଦୁରାବସ୍ଥା, ବୁଝିଲ?
ଗ୍ୟାରେଜ ଅଛି କି?
ହଁ, ଏଇଠି ଗୋଟେ ଅଛି, ଅଳ୍ପ ଛୋଟ ମୋଟ କରନ୍। ଏଇଟା ବସ୍ ଷ୍ଟାଣ୍ଡ।
ତ ଛୋଟ ମୋଟ ଗ୍ୟାରେଜରେ ବି ଆମେ ଦେଖେଇ ପାରିବା ନା।
ତେଲ ଖାଲି ତେଜପତ୍ର ଦିଅ ଆଉ ଇଏ ମସଲା।
କ'ଣ ପିଆଜ ଦେବି?
ପିଆଜ ଗୁଡ଼ାକ ଦିଅ।
ଆଚ୍ଛା, ତ କୁହ କଣ ଆଉ କଣ କରିବା?
ଆଶା କରିଥିଲି ମଲ୍ଲି ଖୋଜନ୍ତି।
ଆଜି ବହୁତ କିଛି ଆଶା କରାହେଇଥିଲା ଆମର ରୋଷେଇ ପାଇଁ, ବାସ୍ ଏତିକିରେ ସନ୍ତୁଷ୍ଟ ହେବା ପାଇଁ ପଡୁଛି। ପିଆଜ।
ଭାତଟେ ହେଇଥାନ୍ତା, ଡାଲିଟେ ଗୋଟେ ହେଇଥାନ୍ତା।
ଭାତ ହେଇଥାନ୍ତା, ଡାଲି ହେଇଥାନ୍ତା, ଖଟା ହେଇଥାନ୍ତା, ପାମ୍ପଡ଼ ହେଇଥାନ୍ତା, ଆଚାର ହେଇଥାନ୍ତା। ବାସ୍ ଏବେ ଖାଲି ମଟନ୍ ଆଉ ମାଂସ, ମାଂସ ଆଉ ଭାତ।
ପୋଟଳଟା ହେଇଥିଲା।
ପୋଟଳ ବି ହେଇଥାନ୍ତା, ଚୁଇଁଟି ହେଇଥାନ୍ତା।
ଚଇଁ ଚଇଁ।
ଚାଲ।
ଦେଖିଲା ବେଳେ ଖାଉ ଖାଉ ପେସେନ୍ସ ନାହିଁ, ଭୋକ ହେଇଗଲାଣି। ଖାଲି ଭାତ
ଟାଇମ୍ ହେଇଗଲାଣି, ଆଜି କିଛି ହେଇପାରୁନି। ଭଲ ଦିନଟା ଥିଲା ଆଜି ବୁଧବାରଟା।
ଭାତଟେ ହେବ, ମଟନଟେ ହେବ ଆଉ ବସିକି ଖିଆଟେ ହେବ। ତାପରେ ଦେଖାଯିବ କ'ଣ ହବ ବନି। ଟିକେ ଇଏ ତାକୁ ତେଜି ଦିଅ ତ, ଜଲ୍ଦି ଜଲ୍ଦି ହେଇଯିବ। ଭୋକ ହେଲାଣି, ଭୋକ ହେଲାଣି, ନିଦ ବି ଲାଗିଲାଣି। ହଉ। ଆଜି ଆମ କେତେ ଆଶା ଥିଲା, ଭାତଟେ ହେଇଥାନ୍ତା, ଡାଲିଟେ ହେଇଥାନ୍ତା, ପୋଟଳ ଗୋଟେ ହେଇଥାନ୍ତା, ଚଇଁ ଟିକେ ହେଇଥାନ୍ତା, ମଟନ ବି ହେଇଥାନ୍ତା। ଖାଲି ସେ ଭିତରୁ ଆଜି ଭାତଟେ ହେଲା ଆଉ ମଟନଟେ ହିଁ ଏବେ ବନିବ। ସାଦା ତରକାରୀରେ ପୁଣି ଭେଣ୍ଡି ବନିଛି।
ଆଚ୍ଛା, ଆପଣଙ୍କ ଭିତରୁ କିଏ ଜାଣିଛନ୍ତି କୁରକୁଟି?
କୁରକୁଟି, କୁରକୁଟି ଯିଏ ଜାଣିଥିବେ କମେଣ୍ଟ କରିବେ ହେଲା। ରେଡ୍ ଆଣ୍ଟ ତ ସେଇଟା ସେ ରୋଷେଇ କରିବେ ମାନେ ସେ ପୁରା ମାରି ମାରିକି କଢ଼େଇ ବି କାନ୍ଦି ପକେଇବ। କୁରକୁଟିଟା ନା, ସେ ଗୋଟେ ରେଡ୍ କଲର ପିମ୍ପୁଡ଼ିଟା। ତ ଆମର ଏଇପଟେ ଯୋଉ ଶାଳ ଗଛ ରହିଛି ନା, ଶାଳ ବଣ, ସେଇଥିରେ ସେଗୁଡ଼ା ସବୁ ଶାଳ ପତ୍ରରେ ବସା ବାନ୍ଧିଥାନ୍ତି। ତାକୁ ଆଣିକି ସଫା କରିକି ରସୁଣ, ପୁଦିନା ଆଉ କ'ଣ କଞ୍ଚା ଲଙ୍କା ଦେଇକି ତାକୁ ଚଟଣି ବାଟନ୍ତି। ନାନୀ ବନେଇଥିଲେ, ମୋତେ ସକାଳେ ଦେଇକି ପଠେଇଥିଲେ। ସେଟା ଖଟା ଲାଗେ ଟେଷ୍ଟରେ ଖାଇବା ପାଇଁ, କିନ୍ତୁ ଯାହାକୁ ବହୁତ ଦିନରୁ ଥଣ୍ଡା ଥିବ, କାଶ ଥିବ, ସେ ଖାଇଲେ ସେଇଟା ବହୁତ ହି କାମ କରେ, ମେଡ଼ିସିନ ଟାଇପ୍ର। ଇଏ ଖାଆନ୍ତିନି କୁରକୁଟି। ଭୋକ ବି ହେଲାଣି, ଡେରି ହେଇଗଲା ଟିକେ ରୋଷେଇ କରୁ କରୁ। ଆଜି ଆମର ପାୱାର କଟ୍ ଏପଟେ ବହୁତ ହେଉଛି ନା, ମସଲା ଆମେ ଯେଉଁ ରେଟ୍ରେ ପିସୁଛୁ, ସେ ଆସିଲେ ମୁଁ କହିଲି ଜଲ୍ଦି ଜଲ୍ଦି ରସୁଣ ଛଡ଼ା, ଖାଲି 2 ମିନିଟ୍ରେ କରିକି ଆମେ ମସଲା ପିସିକି ରଖିଥିଲୁ। ନହେଲେ ତ କରେଣ୍ଟ ବି ଯେଉଁ ପଳେଇଲା, ଗୋଟେ ଘଣ୍ଟା ପରେ ରୋଷେଇ ହେଇଥାନ୍ତା। ଏବେ ଆମେ ଟିକେ ଜଲ୍ଦି ଜଲ୍ଦି ସେ ରୋଷେଇ ସାରି ଦେଇକି ଆଗ ଖାଇଦେବୁ, ତାପରେ କ'ଣ କରିବ? ଆଜି କ'ଣ କାମ ଅଛି?
ଦେଖିବା, ଗାଡ଼ି ଆଣିବା।
ତାପରେ ସକାଳୁ ବାହାରିଥିଲୁ କେତେ ଖୁସିରେ ବୁଲିବା ପାଇଁ। ସେ ବାହା ହେଇକି ଯେତେଟା ଛୁଆ ମା ହେଇଯାଉ, ହେଲେ ବି ବାପା ମା ସାମ୍ନା ମୁହଁ ଖୋଲି ହେବନି। ଇଏ ମୋତେ କହୁଥିଲେ, ଚାଲ ଚାଲ ଚାଲିକି ଯିବା ଆମେ ସ୍କୁଟି ଧରିକି। ଯେତେବେଳେ ବାପା କହିଲେ ଇଏ କୁଆଡ଼େ ଯିବ, ହଉ ମୁଁ ଯାଇ ତେବେ କହିକି କେତେ ସାହସରେ ଚାଲ ଚାଲ କରୁଥିଲେ। ତାପରେ ଏଇପଟେ ଟିକେ ଗଲୁ ଅଜା ଘରକୁ। ଯଦି ବାହାରିଲୁ ହେଇଗଲା ମସଲା। ଅଜା ଘରକୁ ବାହାରିଲୁ ବେଳେ ମା କହୁଛନ୍ତି କୁଆଡ଼େ ଯିବ ଏବେ, ଏଇ ସମୟରେ କୁଆଡ଼େ ଯାଉନି, ୟା ତା ନଜର ପଡ଼ିବ କହିକି ପୁଣି ବସିଲୁ। ହଉ କୁଆଡ଼େ ଆଉ ଯିବା, କୁଆଡ଼େ ଯିବାନି, ବସିକି ରହିଲୁ। କାହାକୁ ଆଉ କିଛି କହି ହେଉନି, କେହି ବି କହିପାରିବେନି। ଆମେ କ'ଣ, ଆପଣମାନେ ବି କେହି ବି କହିପାରିବେନି ତାଙ୍କ ଉପରେ ଆଉ କିଛି, ମାନେ କେହି ବି ତାଙ୍କ କଥା ଉପରେ କଥା କହିପାରିବେନି। ଖାଲି ଆମ ଛୁଆ ଗୁଡ଼ା ଯେଉଁଗୁଡ଼ା ଅଛନ୍ତି, ଏଇଗୁଡ଼ା ବଦମାସ। ପବନ ହେଉଛି ବହୁତ ଜୋରେ। ସେମାନେ ତାଙ୍କ ଯେତେବେଳେ ଯାହା ମନ କହିଦେବେ ସବୁ। ମସଲା ବି କ'ଣ ଅଛି? ସିଏ ତରକାରୀ ବସାଉଛନ୍ତି, କରିସାରନ୍ତୁ, ତାପରେ ଦେଖିବା ଖାଇବା ପିଇବା ଜଲ୍ଦି ସେ।
ପୁରା ଲାଲ ହେଇଯାଇଛେ, ପୁରା ରେଡ୍। ଏବେ ମଟନ ଦେଇଦେବା। ପ୍ରବଳ ବର୍ଷା ହଉଛି ଏବେ। ହଁ, ଘଡ଼ଘଡ଼ି ବି ହଉଛି। ଏଟାକୁ କାଳବୈଶାଖୀ କହନ୍ତି।
ଆଜି ଏପଟେ ଆମ ସନ୍ଧ୍ୟାରେ ଜୋର କି ବର୍ଷା ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଛି। ଯାହା ବି ହଉ, କାଲି ଗୁରୁବାର ଅଛି, ତ ମୁଁ ଭାବୁଛି ଟିକେ ମୁଣ୍ଡରେ ତେଲ ଲଗେଇଦେବି। ଯେବେ ବି ଆପଣମାନେ ଚୁଟି ଧୋଇବେ ନା, ତା ଆଗରୁ ନିହାତି ଭାବରେ ଗୋଟେ ଦିନ, ଯେମିତିକି ଯଦି ସକାଳେ ଧୋଉଛନ୍ତି, ରାତିରେ ମୁଣ୍ଡରେ ତେଲ ଲଗେଇକି ଶୁଅନ୍ତୁ। ଦେଖିବେ ଆପଣ ଯେଉଁ ଚୁଟିଟା ଧୋଇଲା ପରେ ନା ଗୋଟେ ସାଇନିଂ ରହିବ ସେଇଥିରେ। ଯେଉଁମାନଙ୍କ ସବୁବେଳେ ପ୍ରୋବ୍ଲେମ୍ ହେଉଛି ଯେ ଆମର ଚୁଟିଟା ରଫ୍ ହେଇଯାଉଛି, ଡ୍ୟାମେଜ୍ ହେଉଛି, ସେଥିରେ କ'ଣ ହୁଏ କି ଯଦି ଆପଣ ତେଲ ନ ଲଗେଇକି ମୁଣ୍ଡଟା ଧୋଇ ଦେଉଛନ୍ତି ନା, ସେଇଥିରେ ଅଧିକା ରଫ୍ ହେଇଯାଏ ଆଉ ଦୁଇ ମୁହାଁ ଚୁଟି ବି ବାହାରିଯାଏ। ଯେହେତୁ ଆମେ ଖରାରେ ଏପଟ ସେପଟ ହେଉଛେ, ପୁଣି ଚୁଟିକୁ ଖୋଲା କରିକି ରଖୁଛେ, ତ ଦେହ ପାଇଁ ଯେମିତି ଖାଇବା ଦରକାର, ତ ଚୁଟି ପାଇଁ ବି ତ ସେମିତି ଟିକେ ପସନ୍ଦ ତ ଦରକାର ଯାହା ହେଲେ ବି ନା। ଯଦି ଆପଣ ସପ୍ତାହକୁ ଥରେ ମୁଣ୍ଡ ଧୋଉଛନ୍ତି, ତ ସକାଳେ ଧୋଉଛନ୍ତି ମାନେ ରାତିରୁ ଲଗାନ୍ତୁ। ଯଦି ରାତିରେ ଆପଣଙ୍କୁ ସମୟ ହେଇନି, ସକାଳେ ଗାଧେଇବା ଆଗରୁ 2-3 ଘଣ୍ଟା ଆଗରୁ ନିହାତି ଭାବରେ ମୁଣ୍ଡରେ ତେଲ ଲଗେଇବେ। ତ ମୁଁ ଏଇଠି ତେଲ ରଖିଛି। ଏଇଟା ମୋ ଭଉଣୀ ଦେଇଥିଲେ ମୋତେ ଯେଉଁ ତେଲଟା, ସେ ୟୁଜ୍ କରନ୍ତି, ତ ମୋତେ ବି ୟୁଜ୍ କରିବା ପାଇଁ ଦେଇଛନ୍ତି। ବହୁତ ଭଲ ତେଲଟା, କାହିଁକି ସେ ନିଜେ ବନେଇକି ୟୁଜ୍ କରୁଥିଲେ, ତ ମୋତେ କହିଲେ ତୁ ବି ଟିକେ ଲଗେଇକି ଦେଖ କହିକି, ତ ମୁଁ ବି ୟାକୁ ଲଗାଉଛି। ସେ କ'ଣ ଦେଇକି ବନେଇଛନ୍ତି ଜାଣିନି, କିନ୍ତୁ ଆଚାର ଆଚାର ବାସ୍ନା ଆସୁଛି ତେଲଟା, ଯେମିତି ଆମ୍ବ ଆଚାର ହେଇଥାଏ ସେମିତି। ତ ୟାକୁ ମୁଁ ପୁରା ଚୁଟିରେ ଆଜି ଲଗେଇଦେବି ଭାବୁଛି। କାଲି ମୁଣ୍ଡ ଧୋଇ ମାନେ ଆଜିରୁ ଲଗେଇ ଦେଇଥିଲେ ସେ ପୁରା ଯେଉଁ ଚୁଟି ଗୁଡ଼ା ଅଛି ନା ନରମ ହେଇଯାଇଥାଏ, ଆଉ ଧୋଇବା ପରେ ବି ତା'ର ସାଇନିଂ ସହିତ ସ୍ମୁଥନେସ୍ଟା ରୁହେ। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କରନ୍ତୁ, ଯେଉଁଦିନ ମୁଣ୍ଡ ଧୋଇବା ତା ଆଗ ଦିନ ତେଲ ନିହାତି ଭାବରେ ଲଗାନ୍ତୁ। ଯଦି ନିଜେ ଲଗେଇ ପାରୁନାହାନ୍ତି, କାହାକୁ ମାଲିସ କରିବା ପାଇଁ ଦିଅନ୍ତୁ। ଆଉ ଦିନ ସାରା ତ ଏପଟ ସେପଟ ଏପଟ ସେପଟ ହେଇକି ଆମର ଆଜି କିଛି ହେଲାନି, ଖାଇ ପିଇକି ସବୁ ଏବେ ଶୋଇବା ପାଇଁ ଗଲେ। ତ ମୁଁ ଭାବିଲି ମୁଣ୍ଡରେ ଆଗ ତେଲଟା ଲଗେଇଦିଏ। ତେଲ ନ ଲଗେଇଲା ମାନେ ପୁଣି କାଲି ଯେଉଁ ମୁଣ୍ଡ ଧୋଇବି ରଫ୍ ହେଇଯିବ ଚୁଟିଟା। ମୋର ଯଦି ଏମିତି ଲୁଣ ଦେଇକି ଧୋଇବା ଥାଏ କିମ୍ବା କୌଣସି ମାସ୍କ ଲଗେଇବା ଥାଏ, ହେୟାର ମାସ୍କ, ତ ଯାଇକି ମୁଁ ମୁଣ୍ଡରେ ତେଲ ଦିଏନି, ନହେଲେ ମୁଣ୍ଡରେ ସବୁବେଳେ ତେଲ ଦେଇକି ଧୋଏ। ମୁଁ ଯେଉଁ ତେଲଟା ୟୁଜ୍ କରେ ସେଇଟା ହେଉଛି ଡାବର ଆମଲାର ହେୟାର ଅଏଲ୍ଟା। ତ ଚାଲନ୍ତୁ ପୁଣି ଥରେ ଦେଖାହେବ ନେକ୍ସଟ ଗୁରୁବାର ଦିନ। ଏବେ ମୁଁ ଟିକେ ତେଲ ଲଗେଇଦେବି, ତାପରେ ରାତି ବହୁତ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି, ଶୋଇବି ଯିବୁ। Bye bye, good night.